ବଳୟ ଆହୁରି ସକ୍ରିୟ ହେବ ମୌସୁମୀ ବାୟୁ, ବଢିବ ବର୍ଷାର ବିସ୍ତୃତି। 26ରୁ ରାଜ୍ୟରେ ଭଲ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। 26ରୁ 28 ଯାଏ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଜୁନ୍ ମାସରେ ନିଅଣ୍ଟିଆ ବର୍ଷାକୁ ନେଇ ସବୁଠି ଚିନ୍ତା, ଚାଷୀକୂଳ ହତାଶ। ପାଣିପାଗ ବିଭାଗ କହିଛି କି ନିଅଣ୍ଟିଆ ବର୍ଷାର ହେବ କ୍ଷତିଭରଣା।
ମୌସୁମୀକୁ ସକ୍ରିୟ କରିବ ଘୂର୍ଣ୍ଣିବଳୟ, ବଦଳିବ ପାଗ, ବଢିବ ବର୍ଷା। ବଙ୍ଗୋପସାଗରରେ 26 ବେଳକୁ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ପ୍ରଭାବରେ 26ରୁ ରାଜ୍ୟରେ ବଢିବ ବର୍ଷା। ମୌସୁମୀ ସକ୍ରିୟ ହେବା ପରେ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 5 ଦିନ ବର୍ଷା ହେବ, 48 ଘଣ୍ଟା ଯାଏଁ ହାଲୁକା ବର୍ଷା ହେବ। ଆଉ 26ରୁ ବଢିବ ବର୍ଷାର ବିସ୍ତୃତି। 26ରୁ 28 କିଛି ସ୍ଥାନରେ ପ୍ରବଳ ବର୍ଷା ସହ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 26ରେ ମୟୂରଭଞ୍ଜ, କେନ୍ଦୁଝର, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଓ କୋରାପୁଟରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହାସହ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା ରହିଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର। 27ରେ 3 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହ 5 ଜିଲ୍ଲାରେ ପ୍ରବଳ ବର୍ଷା ହେବ। 28ରେ ବି 2 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହ 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଆଗାମୀ 48 ଘଣ୍ଟା ଯାଏ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। 26 ତାରିଖ ଠାରୁ ବର୍ଷାର ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି। 26 ତାରିଖ, 27 ତାରିଖ, 28 ତାରିଖରେ ଅନେକ ସ୍ଥାନରେ ବର୍ଷା ହେବା ସହିତ ଗୋଟେ ଦୁଇଟା ଜାଗାରେ ଭାରୀ ବର୍ଷା, ପ୍ରବଳ ବର୍ଷା କିମ୍ବା ଅତି ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି।
ଆସନ୍ତା 3 ଦିନ ଉପକୂଳ, ଦକ୍ଷିଣ ଆଭ୍ୟନ୍ତରୀଣ, ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିମି ବେଗରେ ପବନ ସହ ବର୍ଷାର ସମ୍ଭାବନା ରହିଛି। ଏହାକୁ ନଜର ରଖି ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଯଦିଓ ସାରା ରାଜ୍ୟକୁ ମୌସୁମୀ ଛୁଇଁ ସାରିଛି, ହେଲେ ଏବେ ବି ନିଅଣ୍ଟିଆ ବର୍ଷା ଲାଗି ରହିଛି। ଜୁନ୍ 1ରୁ ଆଜି ସୁଦ୍ଧା 154.6 ମିଲିମିଟର ବର୍ଷା ହେବାକୁ ଥିବା ବେଳେ ହୋଇଛି ମାତ୍ର 91.8 ମିଲିମିଟର ବର୍ଷା। ଏବେ ସୁଦ୍ଧା ରାଜ୍ୟରେ 41% କମ୍ ବର୍ଷା ହୋଇଛି। ମାତ୍ର 6 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଥିବା ବେଳେ 24 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି।
ଟୋଟାଲ ବର୍ଷା ହେଇଛି ଆମର 91.8 ମିଲିମିଟର, 91.8 ମିଲିମିଟର ବର୍ଷା ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ହେବା କଥା ଦରକାର ଥିଲା 154.6 ମିଲିମିଟର ରେନଫଲ୍ ହେବାର ଦରକାର ଥିଲା। ସେଥିପାଇଁ ଡେଫିସିଏଣ୍ଟ ଅଛି, ନିଅଣ୍ଟିଆ ଅଛି, 41% ଡେଫିସିଏଣ୍ଟ ଅଛି ଆଜ୍ ଅଫ୍ ନାଉ।
ତେବେ ଘୂର୍ଣ୍ଣିବଳୟ ଆସନ୍ତା 27 କିମ୍ବା 28ରେ ଲଘୁଚାପର ରୂପ ନେବା ନେଇ ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞ। ଆଗକୁ ବଡ଼ ବର୍ଷା ହେବାକୁ ଥିବା ବେଳେ ନିଅଣ୍ଟିଆ ବର୍ଷାର ପରିମାଣ କମିପାରେ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆୟୁର୍ବେଦ।